ମୁସଲିମଙ୍କ ଉପରେ ରାଜ କରୁଥିବା ଚେଙ୍ଗିଜ ଖାନ କ'ଣ ମୁସଲମାନ ଥିଲେ? ସେ କେଉଁ ଧର୍ମକୁ ମାନୁଥିଲେ? ଅଧାରୁ ଅଧିକ ଲୋକମାନେ ଜାଣିନାହାନ୍ତି ଏହି ଉତ୍ତର। ସାଧାରଣରେ ପ୍ରଶ୍ନ ହେଉଛି ଯେ ଚେଙ୍ଗିଜ ଖାନ କ'ଣ ମୁସଲମାନ ଥିଲେ କି? ଆସନ୍ତୁ ଜାଣିବା ଏହାର ଉତ୍ତର ସମ୍ପର୍କରେ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଲୋକମାନେ ଚେଙ୍ଗିଜ ଖାନର ନାମ ଶୁଣନ୍ତି, ସେମାନେ ପ୍ରାୟତଃ ତାଙ୍କ ସାମ୍ରାଜ୍ୟକୁ ସେହି ଅଞ୍ଚଳ ସହିତ ଯୋଡ଼ନ୍ତି ଯେଉଁଠାରେ ପରେ ଇସଲାମ ପ୍ରଭାବଶାଳୀ ହୋଇଥିଲା। ଏକ ସାଧାରଣରେ ପ୍ରଶ୍ନ ହେଉଛି, ଚେଙ୍ଗିଜ ଖାନ ମୁସଲମାନ ଥିଲେ କି? ଉତ୍ତର ହେଉଛି ନା। ଏକ ବିଶାଳ ମୁସଲମାନ ଜନସଂଖ୍ୟା ଉପରେ ଶାସନ କରିବା ସତ୍ତ୍ୱେ ଚେଙ୍ଗିଜ ଖାନ ଏକ ପ୍ରାଚୀନ ମଙ୍ଗୋଲିଆ ବିଶ୍ୱାସ ପ୍ରଣାଳୀକୁ ପାଳନ କରୁଥିଲେ। ତାହେଲେ ଆସନ୍ତୁ ଚେଙ୍ଗିଜ ଖାନଙ୍କର ଧର୍ମ ବିଷୟରେ ଜାଣିବା। ଚେଙ୍ଗିଜ ଖାନଙ୍କର ଧର୍ମ। ଚେଙ୍ଗିଜ ଖାନ ମଙ୍ଗୋଲିଆ ଏବଂ ତୁର୍କୀ ଜନଜାତିଙ୍କ ଦ୍ୱାରା ପ୍ରଚଳିତ ଏକ ପ୍ରାଚୀନ ସମାଜବାଦୀ ଧର୍ମ ଟେଙ୍ଗ୍ରିବାଦର ଅନୁଗାମୀ ଥିଲେ। ସେ ଟେଙ୍ଗ୍ରି ବା ନୀଳ ଆକାଶକୁ ପୂଜା କରୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ତାଙ୍କର କ୍ଷମତା ବୃଦ୍ଧି ଟେଙ୍ଗ୍ରିଙ୍କ ଯୋଗୁଁ ହୋଇଥିଲା, ଯାହା ତାଙ୍କୁ ପାରମ୍ପରିକ ରାଜା ନୁହେଁ ବରଂ ଜଣେ ମନୋନୀତ ଶାସକ କରିଥିଲା। ଡେଙ୍ଗ୍ରିଜିମ୍ ପ୍ରକୃତି ସହିତ ସମନ୍ୱୟ ଉପରେ ଗୁରୁତ୍ୱ ଦେଉଥିଲେ। ପର୍ବତ, ନଦୀ, ବାୟୁ ଏବଂ ଆକାଶ ପବିତ୍ର ଥିଲେ ଏବଂ ଚେଙ୍ଗିଜ ଖାନ ପ୍ରାୟତଃ ବୁରହାନ ଖାଲଦୁନ ପରି ପବିତ୍ର ସ୍ଥାନରେ ଯୁଦ୍ଧ ପୂର୍ବରୁ ପ୍ରାର୍ଥନା କରୁଥିଲେ। ସମସ୍ତ ଧର୍ମକୁ ସମ୍ମାନ ଦିଆଯାଉଥିଲା। ଯଦିଓ ଚେଙ୍ଗିଜ ଖାନ ବ୍ୟକ୍ତିଗତ ଭାବରେ ସାମାନିଜ ଅଭ୍ୟାସ କରୁଥିଲେ, ତାଙ୍କ ସାମ୍ରାଜ୍ୟରେ ଇସଲାମ, ବୌଦ୍ଧ, ଖ୍ରୀଷ୍ଟିଆନିଟି ଏବଂ ତାଓ ଧର୍ମର ଅନୁଗାମୀମାନେ ମଧ୍ୟ ସାମିଲ ଥିଲେ। ସମସ୍ତଙ୍କୁ ସ୍ୱାଧୀନ ଭାବରେ ସେମାନଙ୍କର ଧର୍ମ ପାଳନ କରିବାକୁ ଅନୁମତି ଦିଆଯାଇଥିଲା। ଏକ ରାଷ୍ଟ୍ର ଧର୍ମ ଲଦିବା ପରିବର୍ତ୍ତେ ସେ ବିଶ୍ୱାସ କରୁଥିଲେ ଯେ କେବଳ ବିଭିନ୍ନ ବିଶ୍ୱାସକୁ ସମ୍ମାନ ଦେଇକି ହିଁ ଏକତା ହାସଲ କରାଯାଇପାରିବ। ଚେଙ୍ଗିଜ ଖାନଙ୍କର ଶାସନ କାଳରେ ଧାର୍ମିକ ନେତାମାନଙ୍କୁ କର ଏବଂ ବଳପୂର୍ବକ ଶ୍ରମରୁ ମୁକ୍ତ କରାଯାଇଥିଲା। ଏଥିରେ ସନ୍ନ୍ୟାସୀ, ପୁରୋହିତ, ଇମାମ ଏବଂ ଶାସନ ସାମିଲ ଥିଲେ। ମଙ୍ଗୋଲ ରାଜଧାନୀ କାରାକୋରମରେ ବିଭିନ୍ନ ଧର୍ମର ବିଦ୍ୱାନମାନେ ନିୟମିତ ଭାବରେ ଧାର୍ମିକ ବିତର୍କରେ ଅଂଶଗ୍ରହଣ କରୁଥିଲେ। ୟାସା ଆଇନ ଏବଂ ଧାର୍ମିକ ସୀମା। ଚେଙ୍ଗିଜ ଖାନ ତାଙ୍କ ସାମ୍ରାଜ୍ୟରେ ୟାସା ନାମକ ଏକ କଠୋର ଆଇନ ଲାଗୁ କରିଥିଲେ। ୟାସା ଧାର୍ମିକ ସ୍ୱାଧୀନତାକୁ ସୁନିଶ୍ଚିତ କରିଥିଲେ। ଏହା ଧାର୍ମିକ ଅଭ୍ୟାସ ଉପରେ ମଙ୍ଗୋଲ ପ୍ରଥାକୁ ମଧ୍ୟ ଲାଗୁ କରିଥିଲା। ହଲାଲ ହତ୍ୟା ଏବଂ ସୁନ୍ନତ ନିଷିଦ୍ଧ କରାଯାଇଥିଲା। ଚେଙ୍ଗିଜ ଖାନଙ୍କ ପରେ ଧାର୍ମିକ ପରିବର୍ତ୍ତନ। ଯଦିଓ ଚେଙ୍ଗିଜ ଖାନ ତାଙ୍କ ଜୀବନ ସାରା ଜଣେ ସାମାନିଷ୍ଟ ଥିଲେ, ତାଙ୍କ ବଂଶଧରମାନେ ଧୀରେ ଧୀରେ ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ତାଙ୍କର ନାତି କୁବଲାଇ ଖାନ ତିବ୍ଦତୀୟ ବୌଦ୍ଧ ଧର୍ମ ଆଡ଼କୁ ଢଳିଥିଲେ। ପରେ ମଧ୍ୟ ଏସିଆ ଏବଂ ପାରସ୍ୟର ମଙ୍ଗୋଲ ଶାସକମାନେ ଇସଲାମ ଗ୍ରହଣ କରିଥିଲେ ଏବଂ ରୁଷିଆ ଅଞ୍ଚଳର ସ୍ୱର୍ଣ୍ଣ ହୋର୍ଡର ଶାସକମାନେ ମଧ୍ୟ ସମୟ ସହିତ ଇସଲାମକୁ ଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରୁଥିବେ ଯେ ଇତିହାସର କ୍ରୁର ଶାସକ, ଯିଏ 5000 କୋଟିଙ୍କର ଲୋକଙ୍କର ହତ୍ୟା କରିଥିଲେ, ସେ ବାସ୍ତବିକ ମଙ୍ଗୋଲିଆନ ଥିଲେ ନା କି ମୁସଲମାନ ଥିଲେ? ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।